ସମସ୍ତେ ଶରୀର ପାଇଁ ବ୍ୟାକୁଳ ହଉ, ଜୀବନ ପାଇଁ କେହି ଜଣେ ବ୍ୟାକୁଳ ହଉନାହାନ୍ତି। ଗୋଟାଏ ପଦ ଆପଣମାନଙ୍କର ପୁରୁଣା ସଂସ୍କୃତି ସମ୍ପୂର୍ଣ୍ଣ ବିଦଗ୍ଧ କଳା ପାଲା ଆଜ୍ଞା, ଗୋଟିଏ ମାତ୍ର ପଦ, ପୁରୁଣା ପଦ, ପୁରୁଣା ପଦ, ଗୋଟାଏ ପଦ।
ଗୋଟେ ପୁରୁଣା ପଦ ଆସୁ।
କାନ୍ଦିଥିଲା ଜୀବନ ଭିତରେ ଜଣେ ଆଜ୍ଞା, ଶରୀର ପାଇଁ ନୁହଁ, ଜୀବନ ପାଇଁ ବ୍ୟାକୁଳ ହେଇ କାନ୍ଦିଥିଲା।
ଏ ଜଣକ କିଏ ଆସୁ ପଦଟେ।
ମାଳିକା ନା ହଉଛି ଆପଣମାନଙ୍କର କୋଇଲି ମାଳିକା।
କୋଇଲି ମାଳିକା।
ଅନେକ କୋଇଲି ମାଳିକା ଭିତରେ ଏ ପୁରାତନ ଚାଟଶାଳୀ ଘରେ ପାଠ ପଢିବା ବାବୁ ମାନେ, ପାଠ ପଢିବା ଯୋଉ ବୁଢା ବାପା ମାନେ ମୋର ସେଇ ପଦକୁ ସେଇମାନେ ଜାଣନ୍ତି। ତାହେଲେ କାନ୍ଦୁଥିଲା ଆଜ୍ଞା ସେ ଜଣକ କିଏ? ସିଏ ଅନ୍ୟ କେହି ନୁହେଁ, ସିଏ ଭଗବାନ କୃଷ୍ଣଙ୍କର ମା ଯଶୋଦା। କାହା କଥା କାନ୍ଦି କାନ୍ଦୁଥିଲା?
କାହା କଥା?
ଗୋଟାଏ ପଦ।
ଆସୁ କୋଲା।
କୋଲାରେ କୋଇଲି ଏ କେଶବ ଯେ ମଥୁରାକୁ ଗଲା। କେଶବ ଯେ ଆରେ ମଥୁରାକୁ ଗଲା। ଓ ତାହା ବୋଲି ଗଲା ପୁତ୍ର ଏଣେ ବାହୁଡ଼ି ରହିଲା। ବୋଲି ଗଲା ପୁତ୍ର ଏଣେ ବାହୁଡ଼ି ରହିଲା। ଡାକିଲା, କହିଲା, ହେ କୋଇଲି, ହେ ଜୀବ।
କୋଇଲି।
କେଶବ ଯେ ମଥୁରାକୁ ଗଲା, କେଶବ।
ପୁଅ।
ହେ କେଶବ। ଯୋଉ କୃଷ୍ଣ ପାଇଁ ବ୍ୟାକୁଳ ହଉଥିଲା ଯଶୋଦା, ସେ କୃଷ୍ଣ ଲାଗି କାନ୍ଦୁଥିଲା, କହିଲା ହେ କେଶବ, ଏ ମଥୁରାକୁ ଗଲା। ମଥୁରା ବୋଲେ ଆଜ୍ଞା ଅତୀତ। ଯିଏ ଥରେ ଚାଲିଯାଏ ସିଏ ଆଉ ଫେରେ ନା।
ନା।
ଅତୀତକୁ ଯିଏ ଭାବେ ସିଏ ମୂର୍ଖ।
ହଁ ହଁ
ଯଶୋଦା ଫେରେ କାନ୍ଦିଲା, କହିଲା ହେ କୋଇଲି। ଏଣେ କୋଇଲି ଲୋ, ଏ ଖଣ୍ଡ କ୍ଷୀର ଏ ଦେବି ମୁଁ କାହାକୁ? ଆରେ ଦେବି ମୁଁ କାହାକୁ? ଖାଇବା ପୁତ୍ର ଗଲା ଏ ମଥୁରା ପୁରକୁ। ଯଶୋଦା କହିଲା, ଲୋ କୋଇଲି, ଯାହାକୁ ମୁଁ ଖଣ୍ଡ କ୍ଷୀର ଦଉଥିଲି, ଯାହା ମୁଁ ଖାଇବାକୁ ଦଉଥିଲି, ଯାହା ଲାଗି ମୋ ଜୀବନର ସତ୍ୟତାକୁ ଅନୁଭବ ମୁଁ କରୁଥିଲି, ସେ ତ ଚାଲିଗଲା, ଆଉ ଦେବି ମୁଁ କାହାକୁ?
କୋଇଲି। କାହାକୁ ଦେବି?
ବାଟୁରେ।
ଆଜ୍ଞା।
ଖାଇବା ଲୋକଟି, ଖାଇବା ସେ ଲୋକଟି ସିଏ କିଏ?
କିଏ?
ଖାଇବା ଲୋକଟି କିଏ? ଖଣ୍ଡ କ୍ଷୀର ଖାଉଥିଲା କିଏ?
ଏ ଜଣକ।
ଓଡ଼ିଆ ବେଦ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କହିଲେ।
ପୁଣି ପାଖୁଡାଟେ।
ଜଗନ୍ନାଥ ଦାସ କହିଲେ, ଖାଇବା ଲୋକ କିଏ? ସିଏ କିଏ? କହିଲେ ଅଜାତ ପକ୍ଷୀ ଘୋର ବନେ ମାତା ଲୋଡ଼ଇ କ୍ଷୀର ପାନେ, ମାତା ଲୋଡ଼ଇ କ୍ଷୀର ପାନେ, ମାତା ଲୋଡ଼ଇ କ୍ଷୀର ପାନେ, ଏଣେ ଅଜାତ ଜାତ ଯାର ନାହିଁ, ଏଣେ ମାତା ଲୋଡ଼ଇ କାହିଁ ପାଇ ଗୋବିନ୍ଦ, ମାତା ଲୋଡ଼ଇ କାହିଁ ପାଇ ଗୋବିନ୍ଦ, ମାତା ଲୋଡ଼ଇ କାହିଁ ପାଇ ଗୋବିନ୍ଦ। ଜଗନ୍ନାଥ ଦାସ କହିଲେ, ଅଜାତ ପକ୍ଷୀ ଘୋର ବନେ, ଯିଏ ଜନ୍ମ ହେଇନି, ଜନ୍ମ ହଉ ହଉ ମାକୁ କହୁଛି ମା ମତେ ଖାଇବାକୁ ଦେ। ଅଜାତ ପକ୍ଷୀ ଘୋର ବନେ, ମାତା ଲୋଡ଼ଇ କ୍ଷୀର ପାନେ, ଜନ୍ମ ହେଇନି, ଜନ୍ମ ହଉ ହଉ କହୁଛି ମା ମତେ ଖାଇବାକୁ ଦେ।
ଏଇ। ଦେ ମତେ କ୍ଷୀର।
ଅଜାତ ଜାତ ଯାର ନାହିଁ, ମାତା ଲୋଡ଼ଇ କାହିଁ ପାଇ?
କାହିଁ ପାଇଁ?
ଯାର ଜନ୍ମ ନାହିଁ, ସେ ଜନ୍ମ ହଉ ହଉ ମାକୁ ମାଗୁଛି ମା ମତେ ଖାଇବାକୁ ଦେ।
କ୍ଷୀର ଦେ।
ତା ଲାଗି ବ୍ୟାକୁଳ ହେଲା ଯଶୋଦା, ଡାକିଲା, କହିଲା ଧନ, ତୁ ସତରେ କଣ ଆସିବୁନୁ?
ମା।
ଆଖିରୁ ଲୁହକୁ ଓଳାଇ କୋଇଲିକୁ ଚିନ୍ତା କରିବା ଯଶୋଦା କାନ୍ଦିଲା। ଏଣେ ଗଲା ପୁତ୍ର ଆଉ ବାହୁଡ଼ି ରହିଲା। ଏବେ ବାହୁଡ଼ି ରହିଲା। ଆରେ ଶୋଭାନ ପାଇଲା। ଏବେ ଏ ଶୋଭାନ କୋଇଲି ଲୋ, ଗଲା ପୁତ୍ର ବାହୁଡ଼ି ନେଲା, ଯିଏ ଯାଏ ସିଏ ଆସେ ନା।
ନା।
ଆଜ୍ଞା, ଏ ଗହନ ବୃନ୍ଦାବନ, ବୃନ୍ଦାବନ କିଏ?
କିଏ?
ଗୋପ କିଏ?
ଏ ବାପା।
ଯଶୋଦା କିଏ?
ହଁ।
ନନ୍ଦ କିଏ?
ଏତେ ଜିନିଷ।
ବସୁଦେବ କିଏ?
ହଁ।
ଏ ସବୁ ହଉଛନ୍ତି ସ୍ୱତନ୍ତ୍ର।
ହଁ।
ବସୁ ଦଦାତି ବସୁଦେବ, ସମସ୍ତ ବସୁକୁ ଯେ ଆୟତ୍ତ କରେ ସେଇ ହଉଛି ବସୁଦେବ।
କଥା କେତେ ଦେବେ?
ଯଶୋଦା, ଯଶକୁ ଯିଏ ସବୁ ଦେଇଦିଏ ସିଏ ହଉଛି ଯଶୋଦା।
ଯଶୋଦା ନାହିଁ।
କୃଷ୍ଣ କର୍ଷୟତି କୃଷ୍ଣ, ଯିଏ କର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ।
ହଁ। କୃଷ୍ଣ।
କୃଷ୍ଣ ଆକର୍ଷୟତି କୃଷ୍ଣ, ଯିଏ ଆକର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ।
ହଁ।
ରାଧା ଆରାଧୟତି ଇତି ହିଁ ରାଧା।
ହଁ।
ଧାରାବାହିକ ହିସାବରେ ଯିଏ ଆରାଧନା କରନ୍ତି ସେ ହଉଛନ୍ତି ରାଧା।
ହଁ।
ଯଶୋଦା କାହା କଥା କାନ୍ଦୁଥିଲା?
କାହା କଥା?
ଗହନ ତ ବୃନ୍ଦାବନ, ମୋ ଶରୀରଟା ହଉଛି ବୃନ୍ଦାବନ।
ବୃନ୍ଦାବନ।
ଏ ଶରୀର ରୂପକ ବୃନ୍ଦାବନ ଆଉ ଶୋଭା ପାଉନି। ଯେତେ ବାପା ଆମେ କଣ କାନ୍ଦିବା ସତେ, ଶରୀର ଭିତରୁ ଥରେ ଜୀବନ ଗଲେ ସେ ଜୀବନ କଣ ପୁଣି ଫେରି ଆସେ?
ଯେତେବେଳେ ଲେଖି ଆସିବ।
ନା, ଥରେ ସିଏ ଗଲେ ପୁଣି ଆସେନି।
ତୋଟାରୁ।
ତଥାପି ଜୀବ ସଦା ସର୍ବଦା ତା କଥା ଚିନ୍ତା କରିଥାଏ ରେ। ଭଗବାନ ରାମ ବାଳିର ସ୍ତ୍ରୀ ତାରାକୁ ସେଇ କଥା ବୁଝେଇଲେ, କଲେ ହେ ତାରା, ତମେ ଯାହା ପାଇଁ କାନ୍ଦୁଛ ସିଏ ତମ ପାଖରେ।
ତାରା, ସେ ମୋ ସ୍ୱାମୀ।
ସୁନ୍ଦର କଥାଟି ଆଜ୍ଞା ମନେ ପଡିଯାଏ।
ହଁ।
ଆଜ୍ଞା, ଜଣେ ମୈତ୍ର ଅନେକ ଗୁଡାଏ ଟଙ୍କା ନେଇ ଘରକୁ ଫେରିଲା ବେଳେ ଆଜ୍ଞା ବିଗତ ସମୟ ଗତ ହେଲା।
ଗତ ହେଇଗଲା।
ସମୟ ପ୍ରାୟତଃ ଅନ୍ଧାର ଅନ୍ଧାରିଆ ହେଇଗଲାଣି। ମୈତ୍ର ମନେ ମନେ ଭାବିଲା, କହିଲା, ଆରେ ହେ, ବାଟରେ ନେଇ ଟଙ୍କା ଗୁଡାକ ଗଲାବେଳେ ଯଦି ଚୋର ଖୁଣ୍ଟ ଲାଗିବ, ଏତେ ଗୁଡେ ଟଙ୍କା ତମ ଜୀବନରେ ହେବିନି।
ଛଡେଇ ନେବେ।
ଏ ଟଙ୍କାରେ ହେବିନି। କଣ କରିବି?
କଣ?
ପାଖରେ ମୋ ବନ୍ଧୁ ଘର, ବନ୍ଧୁ ଘରକୁ ଯିବି, ବନ୍ଧୁ ପାଖରେ ଟଙ୍କା ତକ ଥୋଇବି, ସକାଳ ପାଇଲେ ଆସିବି, ଟଙ୍କା ତକ ମାଗି ତାଙ୍କଠୁ ନେଇଯିବି।
ହଁ। ନେଇଯିବି।
ଯୋଉ ବନ୍ଧୁକୁ ଟଙ୍କା ଦେଲା, ବନ୍ଧୁ ରଖିଲା ଗୋଟା ବାକ୍ସ ଭିତରେ।
ଆଜ୍ଞା।
ଯିଏ ରଖିଛି ତାକୁ ଆଜ୍ଞା ନିଦ ନାହିଁ।
ହଁ।
ଯିଏ ଦେଇଛି ତାକୁ ନିଦ ନାହିଁ।
ହଁ।
ଏତେ ଗୁଡା ଟଙ୍କା ମୁଁ ଦେଇଛି ନା, ମୋ ଟଙ୍କାଟା କାଳେ କିଛି ଭୁଲ ହବ କି?
ହଁ। କିଏ ନେଇଯିବ?
ଯିଏ ରଖିଛି, ଏତେ ଗୁଡା ଟଙ୍କା ମୋ ବନ୍ଧୁ ରଖିଛି, ସକାଳ ପାଇଲେ ନେଇଯିବ।
ହଁ। ବଡ ଅସୁବିଧା ହେଇଯିବ।
ଭାବୁ ଭାବୁ ପଣ୍ଡିତେ ପାଇଗଲା ରାତି।
ହଁ।
ଏଡ଼େ ଗୁଣିଜନ ବିଦଗ୍ଧ ମୋ, ଆରେ ପଣ୍ଡିତ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ଏଡ଼େ ଆନନ୍ଦ ମନେ ପଣ୍ଡିତେ ଶ୍ରୁତି ଆରେ ପଣ୍ଡିତେ ଶ୍ରୁତି ଥିବେ ଢାଳି।
ହଁ।
ଦେଇଥିବା ବନ୍ଧୁକୁ ନିଦ ନାହିଁ, ନେଇଥିବା ବନ୍ଧୁକୁ ନିଦ ନାହିଁ।
କାହାକୁ ନିଦ ହବ?
ବାଟୁରେ ସକାଳ ପାଇଲା, ଟଙ୍କା ଦେଇଥିବା ବନ୍ଧୁ ଆସି ପହଞ୍ଚିଲା ବନ୍ଧୁ ଘର ନିକଟରେ, ଡାକିଲା, ବନ୍ଧୁ, କାଲି ରାତି ହେଇଗଲା ବୋଲି ଟଙ୍କାଟା ତମକୁ ଦେଇଥିଲି, ମୋ ଟଙ୍କାଟା ମତେ ଦିଅ, ମୁଁ ନେବି।
ଆଜ୍ଞା। ରାତି ହେଇଗଲା। ହଁ। ସଙ୍ଗାତେ, ଅଛି ଯାଇକି ଧୋଇଦେଲ ବାକ୍ସ ଭିତରେ।
ଯୋଉ ବାକ୍ସରେ ରଖିଥିଲା ସେ ବାକ୍ସକୁ ଆଣି ଆଜ୍ଞା ବନ୍ଧୁ ନିକଟରେ ସିନା ଥୋଇଲା, ହେଲେ କାନ୍ଦୁଛି, ମନ ଭିତରେ ସୁଖ ନାହିଁ।
ହଁ। ଏ ବୋପା।
ଦବା ଲୋକଟା ପଚାରିଲା, କହିଲା, ହଇଓ ତମେ କାନ୍ଦୁଛ କିଆ? ମୁଁ ପା ଟଙ୍କା ଦେଇଥିଲି, ମୋ ଟଙ୍କାଟା ମୁଁ ନେବି, ତମେ କାନ୍ଦୁଛ କଣ ପାଇଁ? ଏ ବାକ୍ସ ବାପା ଖୋଲିଲା, ଟଙ୍କାଟାକୁ ଦେଲା ବେଳେ କାନ୍ଦୁଥିଲା ବେଳେ ଦେଇଥିବା ମୈତ୍ର କହିଲା, ହେ ବନ୍ଧୁ, ଟଙ୍କାଟା ହଉଛି ମୋର, ବାକ୍ସଟା ହଉଛି ତମର।
ହଁ। ହଁ।
ମୋ ଟଙ୍କା ମୁଁ ନେବି, ତମ ବାକ୍ସ ତମ ପାଖରେ ରହିବ।
ହୁଁ। ଠିକ ତ।
ଭଗବାନ ରାମ ଡାକିଲେ, କହିଲେ, ହେ ତାରା, ଯୋଉ ବାକ୍ସ ପାଇଁ ତମେ କାନ୍ଦୁଛ, ଯୋଉ ବାଳି ପାଇଁ ତମେ କାନ୍ଦୁଛ, ସେ ବାକ୍ସ ତମ ପାଖରେ, ତମେ କାହା ପାଇଁ କାନ୍ଦୁଛ?
ହଁ। ହଁ।
ଏ ମରେ ମରିଛି କିଏ?
କିଏ?
ତମ ସ୍ୱାମୀ ମରିନି, ତମ ସ୍ୱାମୀର ଶବ ତମ ପାଖରେ ଅଛି, ତମେ କାହା ପାଇଁ କାନ୍ଦୁଛ ରେ?
ଆଉ
ଭଗବାନ କୃଷ୍ଣ ଭଗବାନ ରାମ ବୁଝାଉଛନ୍ତି ଚାରା ତାରା ଅନେଇଲା ଭଗବାନ ପୁଣ୍ୟ ବ୍ରହ୍ମ ରାମକୁ, କଲାରେ ଏଡ଼େ ବଡ଼ ଉଦାର ପୁରୁଷ, ୟାକୁ ଜଗତ ଭଗବାନ କହିବନି ତ ଆଉ ଜଗତ ଭଗବାନ କାହାକୁ କହିବ?
ଠିକ। କିଏ?
ପଡ଼ିଗଲା ବେଳେ ପାଦ ତଳେ ଭଗବାନ ପୁଣ୍ୟ ବ୍ରହ୍ମ ରାମ ବୁଝେଇଲେ, କଲେ ହେ ତାରା, ଆମେ ସମସ୍ତେ ଜୀବନ ପାଇଁ କାନ୍ଦୁ, ଆମେ ଶରୀର ପାଇଁ କେହି ଜଣେ ଜୀବନ ପାଇଁ ସମସ୍ତେ ଶରୀର ପାଇଁ କାନ୍ଦୁ, ଜୀବନ ପାଇଁ ଆମେ କେହି ଜଣେ କାନ୍ଦୁ ନା।
ହଁ। ଆଚ୍ଛା। ଶରୀର ପାଇଁ ସମସ୍ତେ। କିଏ କାନ୍ଦୁଛି କାହିଁ?
ଜୀବନ କଥା ଆମେ କେହି ଥରେ ଭାବୁନା। ଯିଏ ଜୀବନ କଥା ଭାବିଛି ସେ ପୁଣି ତ ମୁକ୍ତି ପାଇଯାଇଛି।
ମୁକ୍ତି।
ହେ ମୋର ଜ୍ଞାନୀ ମଣ୍ଡଳୀ, ହେ ମୋର ପଣ୍ଡିତ ସମାଜ, ହେ ମୋ ସୀମନ୍ତିନୀ ପୁରାଣ ତୋଷିନୀ ମା ମାନେ, ଚିନ୍ତା କରନ୍ତୁ।
ଆଜ୍ଞା। ହେଲା। ବାସ୍। କୋଉ କଥା?
ଏଇ ପୁଣ୍ୟ ପରାୟଣ ପୁରୁଷ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ ପୁଣ୍ୟ ବ୍ରହ୍ମ ଭଗବାନ ରାମଙ୍କର ପାଦ ତଳେ ପଡ଼ିଗଲା ସେଦିନ ପଣ୍ଡିତ ତାରା।
ତାରା।
ନିର୍ବାଣ ମୁକ୍ତି ଦେଇଥିଲା ଆଜ୍ଞା ଯିଏ ବାଳିକୁ, ତାର ଜୀବନର ଅଭିସନ୍ଧିତ ମାର୍ଗକୁ ଯିଏ ସତ୍ୟର ଆବଦ୍ଧ କରିଥିଲେ, ଏବଂ ତ ସମସ୍ତ 33 କୋଟି ଦେବତା ଯାହାଙ୍କର ପାଦ ତଳେ ଆଶ୍ରୟ ନିଅନ୍ତି, ଯାହାର ପାଦ ବନ୍ଦନା କରନ୍ତି, ଯାହାର ସେବା କରି ଜୀବ ମୁକ୍ତି ପାଇଯାଏ, ଏବଂ ଭୂତ ପରମ କାରୁଣିକ ମଙ୍ଗଳମୟ ଭଗବାନ ପୁଣ୍ୟ ବ୍ରହ୍ମ ରାମ ଅଦ୍ୟ ପବିତ୍ର ଆସ୍ଥାନରେ ବିରାଜମାନ କରନ୍ତୁ।
ଠିକ। ହେଲା। ଆଚ୍ଛା।
ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ, ସରପଞ୍ଚ ମହୋଦୟଙ୍କର ଏ ଗ୍ରାମର, ଦେଶର, ରାଷ୍ଟ୍ରର, ବିଶ୍ୱର ବିଶ୍ୱ ଚିନ୍ତାମଣି ସର୍ବାଦ କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କମା। ଜୟ ଜୟ ନାରାୟଣ ପ୍ରଭୁ ଭାବଗ୍ରାହୀ,
ଦୁନିଆ ପାଗଳ ଭାଇ,
କେତେ ନୀଳା ଲଗାଇଛ ପ୍ରଭୁ କାଳିଆ କହ୍ନାଇ।
ଦୁନିଆ ପାଗଳ ଭାଇ,
ଘରେ ଦିନ ଗଲା ଦୁଃଖେ ସୁଖେ ବାବୁ, ରାତ୍ର ଗଲା ନିଦ,
ଦୁନିଆ ପାଗଳ ଭାଇ,
ଏଣେ ଭଜି ନ ପାରିଲୁ ସେ ହରି ଚରଣାର ବିନ୍ଦ।
ଦୁନିଆ ପାଗଳ ଭାଇ,
ଏଣେ ଭାବ ବିନୋଦିଆ ହରିର ସେ ପଦରେ ଶରଣ,
ଦୁନିଆ ପାଗଳ ଭାଇ,
ଏଣେ କଲ୍ୟାଣ ବାଞ୍ଛିବେ ମହାପ୍ରଭୁ ବ୍ରହ୍ମ ନାରାୟଣ।
ଦୁନିଆ ପାଗଳ ଭାଇ,
ଆଉ ଗପ କରିବା ପାଇଁ କି ଦଇବରେ ନାହିଁ ବେଳ,
ଦୁନିଆ ପାଗଳ ଭାଇ,
ଆପଣ ମାନଙ୍କ କଲ୍ୟାଣ ବାଞ୍ଛିବେ ପ୍ରଭୁ ଆଦି ମୂଳ।
ଦୁନିଆ ପାଗଳ ଭାଇ,
ହାତ ଯୋଡ଼ି ପଣ୍ଡା ପୁଅ ଆଜ କରୁଅଛି ଅଳି,
ଦୁନିଆ ପାଗଳ ଭାଇ,
ମା ମାନେ ଦରବାରେ ଆନନ୍ଦରେ ଦେବେ ଥରେ ହୁଳହୁଳି।
ଦୁନିଆ ପାଗଳ ଭାଇ,
ଏଣେ ପଣ୍ଡିତଙ୍କ ପଦ କନ୍ଦେ ମୋର ରହିଗଲା ନିବେଦନ,
ଦୁନିଆ ପାଗଳ ଭାଇ,
ଏ ପବିତ୍ର ହେ ଦରବାରେ ଆନନ୍ଦେ ଦେବେ ହରି ହରି ସୋହନ।
ଦୁନିଆ ପାଗଳ ଭାଇ,
ଆଉ ହରି ବୋଲ ହୁଳ ହୁଳି ବାବୁ ଏକ ସ୍ୱରେ ହେବ, ଏ ପବିତ୍ର ଏ ଦରବାର ଗୋଟି ଉଛୁଳି ପଡ଼ିବ।
ଦୁନିଆ ପାଗଳ ଭାଇ।
ଭାଇ। ଲଜ୍ଜାରୁ ତାରିଲେ ସୁଶୀଳ, ଏ ଅଚଳା ଧନୁ ଚଳା ନ କରି ହେଳା, ଏ ଲଜ୍ଜା ପାଇଲେ ଭୂପ୍ରବଳା ହେ କ୍ଷଣି ଏ ବାଳା ଗୋଳାରେ ଦେହୁ ମା, ବାଳା ଗୋଳାରେ ଦେହୁ ମା, ତାଙ୍କ ନେତ୍ର ପିତୁଳା। ଖେଳାଇଲ ପ୍ରଗବ, ଖେଳାଇଲ ଦାନବ। ସ୍ୱର୍ଣ୍ଣ ଲଙ୍କାକୁ ସ୍ୱର୍ଣ୍ଣ କଳା।
ଟିପ ଲଗାଇଦେଲା ବାପା, ଉଠି ଯାଉଛ।
ରୁଣ୍ଡୀଭୂତ ମୋର ବିଂଶ ଶତାବ୍ଦୀର ଶିକ୍ଷାବୃତ୍ତି ପଣ୍ଡିତ ସମାଜ ସୀମନ୍ତିନୀ ପୁରାଣ ତୋଷିନୀ ମୋର ମାମା, ଯୁଗର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖୁଥିବା ଜାଜୁଲ୍ୟମାନ ତରାକ ଭଳି ତଥା ମୋର କୁନାକୁନି ପୁଅ ଝିଅ ମା, ସୁନ୍ଦର ସୁନ୍ଦର ସତ୍ୟତାର ବାତାବରଣ ଭିତରେ ଗତି କରୁଥିବା ହେ ମୋର ପଣ୍ଡିତମାନେ, ହେ ମୋର ଜ୍ଞାନୀମାନେ, ହେ ମୋ ବାବୁମାନେ, ହେ ମୋ ମାମା, ସୁନ୍ଦର କଥାଟି ଆପଣମାନଙ୍କ ନିକଟରେ ଉତ୍ଥାପନ କରିବାକୁ ଯାଇଛି।
ହଁ, ଆଚ୍ଛା, ହେଲା।
କବି ହେଲେ ଆପଣମାନଙ୍କର ବରେଣ୍ୟ ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା।
ଗଦାଧର ସିଂହ ସାମନ୍ତ। ଏ ଗୋଟାକ ପଦରେ ଅନ୍ୟମନସ୍କ ହନି।
ଆଜ୍ଞା।
ଏ ଗୋଟାକ ପଦରେ କେତେଟା ଆଳା ଅଛି ଧନ ଶୁଣ।
ଏ ବାପା।
ତ୍ରେତାବତାର ଲୀଳା କରିଣ ନୃପ ବଳା, ଲଜ୍ଜାରୁ ତାରିଲ ସୁଶୀଳା, ଅଚଳା ଧନୁ ଚଳା କଲ ନ କରି ହେଳା, ଲଜ୍ଜା ପାଇଲେ ଭୂପୁର ବଳା, ହେ କ୍ଷୌଣୀ ଖୋଳା, ବାଳା ଗୋଳାରେ ଦେଉ ମାଳା, ହେଲ ତାଙ୍କ ନେତ୍ର ପିତୁଳା, ଖେଳାଇଲ ପ୍ଲଗବ, ଦଳାଇଲ ଦାନବ, ସ୍ୱର୍ଣ୍ଣ ଲଙ୍କାକୁ ସ୍ୱର୍ଣ୍ଣ ଖୋଳା।
ଲୀଳା। ଖୋଳା।
କବି କହିଲେ ସୁବର୍ଣ୍ଣମୟ ଲଙ୍କା କଟକ ଯଦି ହେଉଛି ଆଜ୍ଞା ଖୋଳା, ଏ ଖୋଳାର ଏକ ସ୍ୱତନ୍ତ୍ରତା ମାରିଖୁଣ୍ଟ ହେଲେ ଭଗବାନ ପୁଣ୍ୟ ବ୍ରହ୍ମ ରାମ।
ଖୋଳା। ଖୋଳା।
ପ୍ଲଗବ, ପ୍ଲଗବ ହେଲେ ପଣିତେ ଭାଲୁ ଆଉ ମାଙ୍କଡ଼।
ପ୍ଲଗବ। ମାଙ୍କଡ଼।
ଏ ଭାଲୁ ମାଙ୍କଡ଼ ମାନଙ୍କୁ ଧରି ପଣିତେ ଏ ସୁବର୍ଣ୍ଣମୟ ଲଙ୍କା କଟକରେ ମେଢ଼ି ହେଇଛନ୍ତି ପୁଣ୍ୟ ବ୍ରହ୍ମ ରାମ।
ଆହା,
ଭାଲୁ ମାଙ୍କଡ଼ ହେଲେ ଆଜ୍ଞା ଏ ଖଳାର ଆଜ୍ଞା ଜୁଚା ହେଇଥିବା ବଳଦ ସମୂହ।
ହଁ, ଏ ବୁଲିବେ ମାନେ ଆଜ୍ଞା ଆଜ୍ଞା, ହଁ, ଠିକ, ହଁ,
ଏ ବାଟୁ ଏ ବଳଦ ବୁଲିଲେ ଧାନ ଉପରେ ଅଗାଡ଼ି ଯିବ, ଧାନ ରହିବ, ସଂରକ୍ଷିତ କରାଯିବ।
ହେ ଝଗଡ଼ା ହବ।
କବି କହିଲେ ଅଗାଡ଼ି ଯିବ, ଧାନ ରହିଲା।
ଆଜ୍ଞା
ଏ ସୁବର୍ଣ୍ଣମୟ ଲଙ୍କା କଟକରେ ସତ୍ୟର ପରିଭାଷାରେ ସତ୍ୟର ମାର୍ଗରେ ପୁଣିତେ ସତ୍ୟ ନିର୍ଘଣ୍ଟ ହେଲା।
ଆଜ୍ଞା, ହେ ଆଜ୍ଞା,
ଏ ପ୍ଲଗବ ଭାଲୁ ମାଙ୍କଡ଼ ମାନଙ୍କୁ ଦଳାହି ଏ ପୁଣ୍ୟ ବ୍ରହ୍ମ ରାମ ଧାନ ଗୋଟିଏ ମାତ୍ର ପାଇଲ। ସେ ଅନ୍ୟ କେହି ନୁହନ୍ତି ପୁଣିତେ ସେ ହଉଛନ୍ତି ଭକ୍ତ ପ୍ରବର ଭଗବାନ ପୁଣ୍ୟ ବ୍ରହ୍ମ ରାମଙ୍କର ପରମ ଭଗତ ବିଭୀଷଣ।
ଏ ଧାନ ବାହାରିଲା,
ଆଜି 14 ବର୍ଷ ସରିଯାଇଛି।
ମଣ୍ଡିକି ଯିବ।
ଏ 14 ବର୍ଷ ପରେ ପୁଣ୍ୟ ବ୍ରହ୍ମ ଭଗବାନ ରାମ ସତ୍ୟକୁ ପାଳନ କରି ପ୍ରେମମୟୀ ପତ୍ନୀ ମା ସୀତାଙ୍କୁ ଉଦ୍ଧାର କରି ରାବଣକୁ ବିନାଶ କରି ପୁଣିତେ ପ୍ରତ୍ୟାଗମନ କରୁଛନ୍ତି ପୁନର୍ବାର ଅଯୋଧ୍ୟା କଟକକୁ।
ହଁ, ବାସ୍ କରି ବାସ୍, ହଁ
ଆଜିର ମୋର ପ୍ରସଙ୍ଗ ରାମାୟଣ ଶେଷ ଯୋଉଠୁ, ମୋ ରାମ କଥା ପଡ଼ିତେ ଆରମ୍ଭ ସେଇଠୁ।
ହଁ, ଆଜି ବହି ଦେଖ ବୋଲାଟ ଖୋଲ ପାଠ।
ରାବଣକୁ ପୁଣ୍ୟ ବ୍ରହ୍ମ ଭଗବାନ ରାମ ବିନାଶ କରି ସାରିଲା ପରେ ଧାନ ବୋଲି ଗୋଟିଏ ଶବ୍ଦ, ଧାନ ବୋଲି ଆଜ୍ଞା ସତ୍ୟର ପରିଭାଷା ବିଭୀଷଣକୁ ପାଇଲା ପରେ ଭଗବାନ ରାମ ଡାକିଲେ, କଲେ ହେ ବିଭୀଷଣ, ଆଉ ଲଙ୍କାର ରହିବାଟା ମୋ ପାଇଁ ସତ୍ୟର ଭାଷା ହବ ନା।
ହଁ ପ୍ରଭୁ, ପ୍ରଭୁ,
ତମର ଅନୁମତି ଚାହୁଁଛି, ତୁମେ ଯଦି ଅନୁମତି ଦେବ ମୁଁ ଅଯୋଧ୍ୟାକୁ ଯିବି ଆଉ ଲଙ୍କାକୁ ଛାଡ଼ିବି।
ଆପଣ ଚାଲିଯିବେ ପ୍ରଭୁ, ପ୍ରଭୁ ପ୍ରଭୁ,
ହାତ ଯୋଡ଼ିଲା ବିଭୀଷଣ, କଲା ପ୍ରଭୁ ଆପଣ ଯିବେ, ମୋର କହିବାର କିଛି ନାହିଁ, କିନ୍ତୁ ଏତିକି ମାତ୍ର ମୋର ଆତ୍ମନିବେଦନ, ମୋ ଭାଇ ପାପାଚାରୀ ରାବଣ ଲଙ୍କା ଗଡ଼ ଭିତରେ ପୁଣ୍ୟ ବ୍ରହ୍ମ ପ୍ରଭୁ ତୋ ନାଁଟାକୁ କା ମୁହଁରେ ଧରିଦେଲା ନା।
କିଛି ନାହିଁ। କଣ ପ୍ରଭୁ? ହଁ,
ଯଦି ତୋର ଅପାର କରୁଣା ଆଉ ଲଙ୍କାକୁ ଛାଡ଼ି ଅଯୋଧ୍ୟାକୁ ଆପଣ ଯିବେ, ତାହେଲେ ମୋର କହିବାର କିଛି ନାହିଁ, କିନ୍ତୁ ଏତିକି ମାତ୍ର କହିବି, ଆପଣଙ୍କର ପବିତ୍ର ପାଦକୁ ଟିକେ ମୋ ଲଙ୍କାର ଚତୁଃପାର୍ଶ୍ୱରେ ପକେଇ ଦେଇଗଲେ ଭଲ ହୁଅନ୍ତା।
ଠିକ। କଣ?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,